ଆଇଏସ୍ଆଇ ମୁଖ୍ୟଙ୍କ ଢାକା ଗସ୍ତର ଉଦ୍ଦେଶ୍ୟ ହେଉଛି ଭାରତ ବିରୋଧୀ। ଯେହେତୁ ଏବେ ବାଂଲାଦେଶ ସହିତ ଭାରତର ସମ୍ପର୍କ କିଛି ଠିକ୍ଠାକ୍ ନାହିଁ, ତେବେ ଦୁଇ ଦେଶର ଗୁପ୍ତଚର ଏଜେନ୍ସି ମଧ୍ୟରେ ଗୁପ୍ତଚର ବଣ୍ଟନ ନେଟୱାର୍କ ସୃଷ୍ଟି କରିବା। ପାରମ୍ପରିକ ଆମେ କହିପାରିବା ଯେ ଯଦି କିଏ ପ୍ରତିଯୋଗୀ ବା ଯଦି ଆମେ କହିବା ଯେ ଶତ୍ରୁ ଦେଶ ହେଉଛି ପାକିସ୍ତାନ, ଯେତେବେଳେ ପାକିସ୍ତାନ ଆଉ ବାଂଲାଦେଶ ମଧ୍ୟରେ ସମ୍ପର୍କ ନିବିଡ଼ ହେଉଛି, ଉଭୟଙ୍କ ମଧ୍ୟରେ ଗୁପ୍ତ ଗସ୍ତ ହେଉଛି, ଗୁପ୍ତଚର ଏଜେନ୍ସି ଏମାନଙ୍କ ମଧ୍ୟରେ କାମ କରୁଛନ୍ତି, ତାରି ଭିତରେ ଇଏ ଭାରତ ପାଇଁ ଗୋଟିଏ ଚିନ୍ତା ବଢ଼ାଇ ଦେଇଛି। ଯେହେତୁ ଏବେ ଆମେ ଦେଖୁଛୁ ଯେ କେମିତି ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ବାଂଲାଦେଶରେ ମଧ୍ୟ ଆକ୍ରମଣ କରାଯାଉଛି, ଭାରତୀୟ ସୁରକ୍ଷିତ ନୁହନ୍ତି ବାଂଲାଦେଶରେ। ଅନ୍ୟପଟେ ପାକିସ୍ତାନ ସବୁବେଳେ ଚେଷ୍ଟା କରି ଆସୁଛି ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଭାରତର ସୀମାରେ ଏବଂ ଖାସ କରି ଜମ୍ମୁ କାଶ୍ମୀର ଉପରେ ପାକିସ୍ତାନର ନଜର। ଏ ପରିସ୍ଥିତି ଭିତରେ ଯେତେବେଳେ ବାଂଲାଦେଶ ପାକିସ୍ତାନ ଏକାଠି ହେବେ, ତେବେ ନିହାତି ଇଏ ଭାରତ ବିରୋଧରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିପାରନ୍ତି ବୋଲି ଏ ସନ୍ଦେହ ମଧ୍ୟ କରାଯାଉଛି। ଏପଟେ ଯାହାଦ୍ୱାରା ସୀମାରେ ହିଂସାତ୍ମକ କାର୍ଯ୍ୟକଳାପ ଦ୍ୱାରା ଭାରତରେ ଅଶାନ୍ତି ସୃଷ୍ଟି ହୋଇପାରିବ। ଅର୍ଥାତ୍ ଉଭୟ ବାଂଲାଦେଶ ପାକିସ୍ତାନ ଯଦି ଭାରତ ବିରୋଧୀ ହେଉଛନ୍ତି, ତେବେ ଭାରତର ଅନେକ କ୍ଷୟକ୍ଷତି ଘଟାଇବା ପାଇଁ ମଧ୍ୟ ସେମାନେ ଷଡ଼ଯନ୍ତ୍ର କରିପାରନ୍ତି। ଶେଖ ହାସିନା ସରକାରଙ୍କ ପତନ ପରେ ବାଂଲାଦେଶରେ ପଶୁଛି ପାକିସ୍ତାନ, ତେବେ ବାଂଲାଦେଶ ହିଂସା ପଛରେ ପାକିସ୍ତାନର ଗୁଇନ୍ଦା ସଂସ୍ଥାର ହାତ ଥିବା ମଧ୍ୟ ଏ ଚର୍ଚ୍ଚା ହେଉଛି। ସେହିପରି ସୀମା ସେପଟୁ ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚିପାରେ ପାକିସ୍ତାନ। ତେବେ ଲଗାତାର ଭାବେ ଆମେ ଦେଖୁଛୁ ଯେ ଅନ୍ତରୀଣ ୟୁନୁସ ସରକାର ଅମଳରେ କେମିତି ଭାରତୀୟମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବାଂଲାଦେଶରେ। ଆଉ ସେ ସମୟରେ ଯଦି ପାକିସ୍ତାନ ଆଉ ବାଂଲାଦେଶ ମିଶୁଛନ୍ତି, ତେବେ ନିହାତି ରୂପେ ଭାରତ ବିରୋଧରେ ଅନେକ ପ୍ରକାର ଷଡ଼ଯନ୍ତ୍ର କରିପାରନ୍ତି, ଯାହା ଭାରତର ପୂର୍ବ ଉତ୍ତର ପୂର୍ବ ସୀମାରେ ନୂତନ ସୁରକ୍ଷା ଚ୍ୟାଲେଞ୍ଜକୁ ନେଇ ମଧ୍ୟ ଚିନ୍ତା ବଢ଼ାଇଛି। କାହିଁକିନା ଏମାନେ ଚେଷ୍ଟା କରିବେ ଯେ ସୀମାରେ ଅସ୍ଥିରତା ସୃଷ୍ଟି କରିବା ବା ବିଶୃଙ୍ଖଳା ସୃଷ୍ଟି କରିବା ଏମାନଙ୍କର ଉଦ୍ଦେଶ୍ୟ ହୋଇପାରେ।